ପେପର ପ୍ଲେଟ କରାଇଛି ସ୍ୱାବଲମ୍ବୀ। ମହିଳାମାନଙ୍କ ପାଇଁ ଆଣିଛି ସ୍ୱାବଲମ୍ବୀ ହେବାର ସୁଯୋଗ। ଦିନକୁ 300 ପର୍ଯ୍ୟନ୍ତ ଆୟ। ଘର କାମ ସରିଲେ ଲାଗି ପଡ଼ନ୍ତି ପ୍ଲେଟ ପ୍ରସ୍ତୁତ କରିବାରେ। ଦିନରାତି ଏକ କରି ପ୍ରସ୍ତୁତ କରିଥାନ୍ତି ପ୍ଲେଟ। ପ୍ଲାଷ୍ଟିକ ବ୍ୟାନ୍ ହେବା ପରେ ଏବେ ବଢ଼ିଛି ପେପର ପ୍ଲେଟର ଚାହିଦା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର କୁମ୍ଭୀରିଆ ବସ୍ତିର ମହିଳାମାନେ ପେପର ପ୍ଲେଟ ପ୍ରସ୍ତୁତ କରିଥାନ୍ତି। ଆଉ ପେପର ପ୍ଲେଟ ତିଆରି କରି ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏମିତି ଘରେ ବସିବା ଅପେକ୍ଷା ଏଇଠି ଆସିକି ବସିବା, କିଛି ପଇସା ମାନେ ନିଜ ହାତ ଖର୍ଚ୍ଚ ବି ଉଠିବ। ଆଉ ସେଇଥିପାଇଁକା ଘରେ ବସିବା ଅପେକ୍ଷା ଏଇଠି ବସିକି ଦୁଇ ପଇସା ଇନକମ୍ କଲେ।
କାମ କରିବାର ମୁଖ୍ୟ କାରଣ ପାଠ ସାଠ ପଢ଼ିଛେ, କାମ ଫାମ ନାହିଁ। ଏବେ ତ ଆପଣ ଜାଣୁଛନ୍ତି କରୋନା ଭାଇରସ୍ ଟାଇମ୍ ଚାଲିଛି, ତ ଘରର ପରିସ୍ଥିତି ବି ଠିକ୍ ସେମିତି ଠିକ୍ ନାହିଁ। ତ ବାହାର ଦୂର ଜାଗାକୁ କେଉଁଠି ଯିବା କାହିଁକି? ଏଇଠି ମ୍ୟାଡ଼ାମ୍ ଯେତେବେଳେ ଆମକୁ କହିଲେ ଏଇଠି ଗୋଟେ ସ୍ୱଇଚ୍ଛାରେ ନିଜେ କର, ତ ବାହାରକୁ ଦୂର ଜାଗାକୁ ବି ଯିବାର ନାହିଁ, ତ ଏଇଠି ପାଖରେ ନିଜେ ସ୍ୱଇଚ୍ଛାରେ ଗୋଟେ କାମ କରୁଛୁ। ମ୍ୟାଡ଼ାମ୍ ହେଲ୍ପ କରୁଛନ୍ତି ଆମକୁ, ବହୁତ ହେଲ୍ପ କଲେ, ଯେମିତିକି ନିଜେ ରୋଜଗାର କରିବାକୁ ଟଙ୍କାଟେ ଆମେ ନ ଲଗେଇକି ବି ଆମେ ଏଇଠି ଆରାମରେ ରୋଜଗାର କରିପାରୁଛୁ।
ବସ୍ତିର ଏହି ମହିଳାମାନଙ୍କ ପାଇଁ ସୁଯୋଗ ଆଣିଛି ଅଭିଜ୍ଞା ଟ୍ରଷ୍ଟ। ବସ୍ତି ଅଞ୍ଚଳର ଏକାଧିକ ମହିଳା ଘରର କାମଧନ୍ଦା ସାରିବା ପରେ ଏଠାରେ ପହଞ୍ଚିଯାଆନ୍ତି ଆଉ ଆରମ୍ଭ କରିଥାନ୍ତି ପେପର ପ୍ଲେଟ ତିଆରି। ମହିଳାମାନେ ଏହି ପେପର ପ୍ଲେଟ ତିଆରି କରି ଦିନକୁ ପ୍ରାୟ 300 ପ୍ଲେଟ ପ୍ରସ୍ତୁତ କରିଥାନ୍ତି।
ଅଭିଜ୍ଞା ଟ୍ରଷ୍ଟ ସବୁବେଳେ ଗୋଟେ ସ୍ଲୋଗାନ ଦିଏ, "Adds quality to life." ଲାଇଫରେ ଗୋଟେ କ୍ୱାଲିଟି ମେଣ୍ଟେନ୍ କରିକି ଆମେ ବଞ୍ଚିବା। ମୁଁ ଦେଖିଲି, ଆଗ କଥା ତ ମୁଁ ଜାଣିନି, କିନ୍ତୁ କରୋନା ଟାଇମ୍ରେ ମୁଁ ଦେଖିଲି ବହୁତ ଲୋକଙ୍କ ଘରେ ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଲା। ସବୁଦିନ ତ କାହାଠୁ ମାଗିକି କାହାର ଦାନରେ ଚଳିବାଟା ପସିବୁଲ୍ ନୁହଁ। କେତେ ଜଣ ଅଛନ୍ତି ସ୍ୱାଭିମାନୀ ଲେଡ଼ି, ଯେଉଁମାନେ କି ଚାହିଁଲେ ଆମେ କିଛି କରିବୁ, କମେଇବୁ, ଖାଇବୁ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଏମିତି ଯଦି କିଛି କରାହେବ, ତାହେଲେ ଏ ଲୋକମାନେ ଏ ଘର ପାଖରେ ହିଁ ରହିଛନ୍ତି, ତାଙ୍କ ପିଲା ଛୁଆ ଘର ଦେଖିପାରିବେ, ତା ସାଙ୍ଗରେ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଉନ୍ନତି ହେବ। ସେଥିପାଇଁ ଆମ ଟ୍ରଷ୍ଟର ଯେତିକି ମେମ୍ବର ମାନେ ଅଛନ୍ତି, ଟ୍ରଷ୍ଟି ମାନେ ଅଛନ୍ତି, ବସିକି ଆମେ ଡିସାଇଡ଼୍ କଲୁ ଯେ ଆମେ କାହାଠୁ ହେଲ୍ପ ନେବୁ। ଯେମିତିକି ପତ୍ର ମେସିନ୍ଟା ବାହାଘରଠୁ, ମରିବା ଘରଠୁ, ଭୋଜିରୁ ସବୁ ଜିନିଷ ପାଇଁ ଦରକାର। ଏଇଟା କେବେ ବି ବନ୍ଦ ହେବ ନାହିଁ। ସେଥିପାଇଁ ଏଇଟା ଗୋଟେ ଆମେ ଚିନ୍ତା କଲୁ, କାହାଠୁ ଆମେ ହେଲ୍ପ ନେଇକି ଏ ଜିନିଷଟା କରିପାରିବୁ।
ମହିଳାମାନେ ବି କମ୍ ନୁହନ୍ତି। ଅନ୍ୟ ଉପରେ ନିର୍ଭର ନ କରି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି ଏହି ମହିଳାମାନେ, ଆଉ ଅନ୍ୟମାନଙ୍କୁ ଦେଇଛନ୍ତି ସ୍ୱାବଲମ୍ବୀ ହେବାର ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।